ଏପଟେ ମୁଖ୍ୟମନ୍ତ୍ରୀଙ୍କ ନାରା ଜଳ ହିଁ ଜୀବନ ଶୁଭୁଥିବା ବେଳେ ତୁଷୁରା ସହର ଦେଖିବାକୁ ମିଳିଛି ଓଲଟା ପ୍ରତିକ୍ରିୟା। ତୁଷୁରା ସହର ମୁଖ୍ୟ ରାସ୍ତା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ଝରଣା ବହିଯାଉଛି। ଗୁଡ଼ଭେଲା ବ୍ଲକ ଓ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳ ନିତିଦିନ କରୁଛି। ଏ ରାସ୍ତାରେ ବ୍ଲକର ଅଫିସରମାନେ ମଧ୍ୟ, ଜନପ୍ରତିନିଧିମାନେ, ନେତାମାନେ ଯିବା ଆସିବା କରୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ରାସ୍ତାର ଅବସ୍ଥା ନ କହିବା ଭଲ। ଖାଲ ଢିପରେ ପରିପୂର୍ଣ୍ଣ ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିବା ସହ ଚାରିଚକିଆ ଗାଡ଼ି ଯିବା ଆସିବା ସମୟରେ ରାସ୍ତା ସାଇଡ଼ର ଦୋକାନ ଭିତରକୁ ଟେକା ପଥର ଓ ପାଣିର କାଦୁଅ ଛିଟକି ପଡ଼ୁଥିବା ଅଭିଯୋଗ ହେଉଛି। ତୁରନ୍ତ ପିଇବା ପାଣି ଓ ରାସ୍ତାର ମରାମତି ପାଇଁ ସହରବାସୀ ଦାବି କରୁଛନ୍ତି।
ହଁ ଆଜ୍ଞା, ମୋର୍ ନାଁ ଆଶିଷ କୁମାର ସାହୁ ଆଉ ଦୀର୍ଘ 5 ବର୍ଷ ହେଲା ମୁଇଁ ତୁଷୁରାରେ ଦୋକାନ କରି ଆସିଛେଁ। ଆଉ ଆଜ୍ଞା, ଆପଣ ଦେଖିପାରୁଥିବେ ଆମ ବସ୍ ଷ୍ଟପ୍ରୁ, ତୁଷୁରା ବସ୍ ଷ୍ଟପ୍ରୁ ଗୁଡ଼ଭେଲା ରୋଡ଼ଟା ଅତି ଶୋଚନୀୟ ତାର ଅବସ୍ଥା ହେଇଗଲାନ। ଆଉ ଖରା ମାସ ତ ଆଜ୍ଞା ଧୁଇଲ୍ ଗୁଣ ଉଡ଼ୁଛେ, ସେଟା ସ୍ୱାଭାବିକ ଜିନିଷ୍। ଆଉ ବର୍ତ୍ତମାନ ବର୍ଷା ମାସେ ବି ଯେନ୍ସା ପାଣି ଜମିକି ରହୁଛେ ରୋଡ଼ରେ ବହୁତ, ସେଟା ଗୋଟେ ସେଥିର୍ଲାଗି ଆମର୍ ରୋଡ଼ ସାଇଡ଼୍ର ଦୋକାନ ମାନେ ବି ପାଣି ଭିତରେ କେନ୍ ଗାଡ଼ିରେ ପଳେଇଗଲା ପାଣି ଛିତିରି ଯାଉଛେ, କେନ୍ ଗୁଡ଼ି ଗୁଡ଼ା ଛିତିରି ଯାଉଛେ। ଆଉ ବହୁତ ଟାଇମ୍ ଦେଖ୍ବାର୍ ମିଲୁଛେ ଆଜ୍ଞା, ପାଣି ବୁଡ଼ିକରି ରୋଡ଼ ରହୁଛେ, ଛୋଟିଆ ଛୋଟିଆ ଦୁର୍ଘଟଣା ମାନେ ବି ହଉଛେ। ଆଉ ପ୍ରଶାସନ ଆମେ ଅନୁରୋଧ କର୍ମା କି ସେ ଟିକେ ଇ ପ୍ରତି ଦୃଷ୍ଟି ଦେଲେ ଭଲ୍ ହେତା ଆଜ୍ଞା।
ତୁଷୁରା ବସଷ୍ଟାଣ୍ଡରୁ ଗୁଡ଼ଭେଲା ରାସ୍ତା ଯିବା ରାସ୍ତା ପୁରା ଶୋଚନୀୟ। ଆଉ ଆମ ଏଇ ସବୁ ସମୟରେ ଟେକା ପଥର ଗୁଡ଼ାକ ଦୋକାନ ଭିତରକୁ ପଶୁଛି ଆଉ ରାସ୍ତାର ପାଣି ବି ଆମ ଦୋକାନ ଭିତରେ ରାସ୍ତା ଗାଡ଼ି ଗଲେ ପାଣି ଯାଉଛି, ବହୁତ ଖରାପ ଅଛି।
ତୁଷୁରାରୁ ଶମ୍ଭୁପ୍ରସାଦ ସାହୁଙ୍କ ସହିତ ବଲାଙ୍ଗୀର ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।